ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଆବାସିକା ବିଦ୍ୟାଳୟ ହଷ୍ଟେଲଗୁଡ଼ିକର ରୂପ ବଦଳୁଛି। ଜିଲ୍ଲାରେ ମୋଟ 515ଟି ହଷ୍ଟେଲ ମଧ୍ୟରୁ 223ଟି ହଷ୍ଟେଲର ରୂପାନ୍ତରଣ କାମ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କର ସୁବିଧା ଲାଗି 19.41 କୋଟି ଟଙ୍କା ବ୍ୟୟରେ 17ଟି ନୂତନ ହଷ୍ଟେଲ ନିର୍ମାଣ କରାଯାଉଛି। ରୂପାନ୍ତରଣ ହେଉଥିବା ହଷ୍ଟେଲ ମଧ୍ୟରୁ 28ଟି ହଷ୍ଟେଲରେ ଗାଧୁଆ ଘର, ଶୌଚାଳୟ, ରୋଷେଇ ଘର ଏବଂ ଡାଇନିଂ ହଲ୍ ଆଦି ବ୍ୟବସ୍ଥା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ 69.17 କୋଟି ଟଙ୍କା ବ୍ୟୟ ହେବ। ହଷ୍ଟେଲମାନଙ୍କରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଡିଜେଲ ଜେନେରେଟର ବ୍ୟବସ୍ଥା କରାଯାଇଛି। 137ଟି ଡିଜି ସ୍ଥାପନ ପାଇଁ 7.7 କୋଟି ଟଙ୍କା ବ୍ୟୟ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ 11.55 କୋଟି ଟଙ୍କା ବ୍ୟୟରେ ଏହି ସବୁ ହଷ୍ଟେଲମାନଙ୍କୁ ଖଟ ଏବଂ ଅନ୍ୟାନ୍ୟ ଆସବାବପତ୍ର ସହ ବିଭିନ୍ନ ଉପକରଣ ଯୋଗାଇ ଦିଆଯାଇଛି। ଜିଲ୍ଲାର 200ଟି ପ୍ରାଥମିକ ସ୍କୁଲର ହଷ୍ଟେଲରେ ନୂତନ ଗୃହ ନିର୍ମାଣ, ପୁରୁଣା ହଷ୍ଟେଲ ଭାଙ୍ଗିବା ଏବଂ କାର୍ଯ୍ୟକ୍ଷମ ଥିବା ହଷ୍ଟେଲଗୁଡ଼ିକର ମରାମତି ପାଇଁ 212 କୋଟି ଟଙ୍କା ବ୍ୟୟର ବରାଦ ହୋଇଛି। ସେହିପରି 525ଟି ହଷ୍ଟେଲର ମରାମତି, ଶୌଚାଳୟ, ରୋଷେଇ ଘର, ଡାଇନିଂ ହଲର ମରାମତି, IT lab ପ୍ରତିଷ୍ଠା ଏବଂ ଲାଇବ୍ରେରୀ ଆଦି ସ୍ଥାପନ ପାଇଁ 287.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।